ଯେଉଁଭଳି ଭାବରେ ଓଡ଼ିଆ ଅସ୍ମିତାର ଡିଣ୍ଡିମ ପିଟୁଥିଲା ଭାରତୀୟ ଜନତା ପାର୍ଟି, ଆଜି ଯେତେବେଳେ ଝାଡ଼ଖଣ୍ଡରୁ ପିଲା ଆସି ଓଡ଼ିଶା ପୁଅକୁ ମାରୁଛି, ଓଡ଼ିଆ ପୁଅକୁ କାର୍ଯ୍ୟରତ ଅବସ୍ଥାରେ ଆଟାକ୍ କରୁଛି, ତା ମାନେ ଆମେ କହି ରଖିବାକୁ ଚାହୁଁଛୁ କି ସିଏ ନିଶାଗ୍ରସ୍ତ ଅବସ୍ଥାରେ ନିଶ୍ଚିନ୍ତ ଥିବେ। ଭଲ ମାନସିକ ଅବସ୍ଥାରେ କିଏ ଏମିତି କରିବନି। ନିଶା ଖାଇକି ଗଭର୍ଣ୍ଣରର ପୁଅ କାର୍ଯ୍ୟରତ ଏଏସ୍ଓଙ୍କୁ ମାଡ଼ ମାରିବା ଆଉ ଭାରତୀୟ ଜନତା ପାର୍ଟି, ମୋହନ ସରକାର ଅନ୍ଧ ପୁଟୁଳି ବାନ୍ଧିବା ମାନେ କ'ଣ? ନ୍ୟାୟ କ'ଣ ମୋହନ ସରକାରଠୁ ଉର୍ଦ୍ଧ୍ୱରେ? ନ୍ୟାୟ କ'ଣ ଗଭର୍ଣ୍ଣର ପୁଅ ପାଇଁ ଅଲଗା ଆଉ ସାଧାରଣ ଲୋକଙ୍କ ପାଇଁ ଅଲଗା? ନିହାତି ଭାବରେ 25 ବର୍ଷ ଶାସନରେ ନବୀନ ବାବୁ ଯିଏ ଭୁଲ କରିଛି ତାକୁ ଶାସ୍ତି ଦେଇଛନ୍ତି। ମୋହନ ସରକାର ଯଦି ସତ୍ସାହସ ଅଛି, 2 ମାସ ଶାସନ ଭିତରେ 2 ଘଣ୍ଟାରେ ନ୍ୟାୟ ପ୍ରଦାନ ଡିଣ୍ଡିମ ପିଟୁଥିବା ମୋହନ ସରକାର, ଭାରତୀୟ ଜନତା ପାର୍ଟି, ଓଡ଼ିଶାର ରାଜ୍ୟ ସରକାର ନ୍ୟାୟ ପ୍ରଦାନ କରନ୍ତୁ। ବୈକୁଣ୍ଠ ପ୍ରଧାନଙ୍କୁ ବଦଳି ହବା ନ୍ୟାୟ ନୁହେଁ। ମୁଁ ତାଙ୍କ ଘରେ ପଶି ତାଙ୍କ ପୁଅକୁ ମାଡ଼ ମାରିବି, ତା ମାନେ ଯେ ମୋ ଉପରେ ଆକ୍ସନ ନ ହବା ଏଇଟା ନ୍ୟାୟ ନୁହେଁ। ନ୍ୟାୟ ଲଳିତ କୁମାର ଉପରେ ହବା କଥା। ଗଭର୍ଣ୍ଣର ପ୍ରୋଟେକ୍ସନ ଦଉଛନ୍ତି, ଗଭର୍ଣ୍ଣରଙ୍କ ଉପରେ ହବା କଥା, ଗଭର୍ଣ୍ଣର ସମ୍ବିଧାନ ଉପରେ ନୁହେଁ। ନିହାତି ଭାବରେ ବିଜୁ ଯୁବ, ବିଜୁ ଛାତ୍ର ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ, ଯୁବ ସଭାପତି, ଛାତ୍ର ସଭାପତିଙ୍କ ନେତୃତ୍ୱରେ ଆମେ ଏଠି ଆସି ପହଞ୍ଚିଛୁ। ଏହି ଲଢ଼େଇ ଆଗକୁ ଜାରି ରହିବ। 4.5 କୋଟି ଓଡ଼ିଆଙ୍କ ପାଇଁ ଆମେ ସବୁବେଳେ ଠିଆ ହେଇଥିଲୁ, ଆଜି ଠିଆ ହେଇଛୁ। ଓଡ଼ିଆ ପୁଅଙ୍କ ପାଇଁ ଆମେ ଠିଆ ହେଇଛୁ, ହବୁ। ନ୍ୟାୟ ଯଦି ନଦେବେ, ଭାରତୀୟ ଜନତା ପାର୍ଟି ଏବଂ ମୋହନ ସରକାରକୁ ଆର ଉଚିତ ଜବାବ ଦେବାକୁ ପଡ଼ିବ।